ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତରେ ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ପଞ୍ଚାୟତର ଦଳୀୟ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ନୂତନ କାର୍ଯ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବିଧାୟକଙ୍କ ସମେତ ବିଜେଡି ଯୁବ ସଭାପତି ରଞ୍ଜନ ସାହୁ, ବ୍ଲକ ସଭାପତି ଦ୍ୱିଜବର ରାଉତ, ଜିଲ୍ଲା ଉପସଭାପତି ପ୍ରତାପ ଧଳ, ପଞ୍ଚାୟତ ସଭାପତି ଉପେନ୍ଦ୍ର ଭୋଇ, ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ନଳଗୋହିରା ପଞ୍ଚାୟତରେ ଏକ ଦଳୀୟ କାର୍ଯ୍ୟାଳୟ ନଥିବାରୁ ଦଳୀୟ ଲୋକ ବହୁ ହଇରାଣ ହେବା ସହ ଦଳୀୟ ସଭା ସମିତି ପାଇଁ ଅସୁବିଧା ହେଉଥିଲା। ଏବେ ଏହି ନୂତନ କାର୍ଯ୍ୟାଳୟ ପ୍ରତ୍ୟେକ ଦିନ ଖୋଲା ରହିବା ସହ ଦଳୀୟ ଲୋକମାନଙ୍କ କଥା ଶୁଣାଯିବ ବୋଲି ପ୍ରକାଶ ମିଳିଛି।
ନଳଗୋହିରା ପଞ୍ଚାୟତରେ ବିଜୁ ଜନତା ଦଳର ପାର୍ଟି ଅଫିସ ରାସ୍ତା ସମ୍ପ୍ରସାରଣ ଫଳରେ ସେଟା ଭାଙ୍ଗି ଯାଇଥିଲା। ଏକ ନୂଆ ପାର୍ଟି ଅଫିସ ବିଜୁ ଜନତା ଦଳର ଆଜି ଖୋଲାଯାଇଛି। ଏହି ଅବସରରେ ଆମ ଗହଣରେ ସବୁ ସିନିୟର ଲିଡର୍ସ ଏବଂ ପଞ୍ଚାୟତର ସବୁ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଏବଂ ଏଇ ପଞ୍ଚାୟତ, ନଳଗୋହିରା ପଞ୍ଚାୟତ ଗୋଟେ ବିଜୁ ଜନତା ଦଳର ଗୋଟେ ଗଡ଼। ଏଠି ଆମେ ବିପୁଳ ଭୋଟରେ ଆମର ସରପଞ୍ଚ, ସମିତି ସଭ୍ୟମାନେ ଜିତିଛନ୍ତି। ଏବଂ ଏଇ ପାର୍ଟି ଅଫିସର ଆବଶ୍ୟକତା ଥିଲା ଏବଂ ଏଠି ସାଂଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ଅସୁବିଧା ହେଉଥିଲା। ଆଜି ପାର୍ଟି ଅଫିସ ଖୋଲିଲା ପରେ ନଳଗୋହିରା ପଞ୍ଚାୟତରେ ପୁନଶ୍ଚ ସାଂଗଠନିକ କାର୍ଯ୍ୟକ୍ରମ ଏଠି ଦ୍ରୁତ ଗତିରେ।
ଥିଲା ଆମ ନଳଗୋହିରା ଗ୍ରାମ ପଞ୍ଚାୟତର ପାର୍ଟି ଅଫିସ ଉଦ୍ଘାଟନ ଉତ୍ସବ ଏବଂ ଆମର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ଉଦ୍ଘାଟନ କଲେ ଏବଂ ଆମର ସମସ୍ତ କର୍ମକର୍ତ୍ତାମାନେ ସମସ୍ତେ ଆସିଥିଲେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।